12ଟି ଜିଲ୍ଲାକୁ ଅଧିକ ଆଲର୍ଟ କରାଯାଇଛି, କିନ୍ତୁ ଫୋକସ୍ରେ ଏହି 6ଟି ଜିଲ୍ଲା, ଯେଉଁ ଜିଲ୍ଲାରେ ଅଧିକ ପ୍ରଭାବିତ ହେବା ନେଇ ବର୍ତ୍ତମାନ ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ବାଲେଶ୍ୱର ଯିବା ଏବଂ ବ୍ରହ୍ମପୁର ଯିବା। ବାଲେଶ୍ୱର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଏବଂ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବି, କାରଣ ଯେଉଁ ଅଧିକ ଫୋକସ୍ ଦିଆଯାଉଛି ଛଅଟା ଜିଲ୍ଲା, ତା ଭିତରେ ବାଲେଶ୍ୱର ବି ରହିଛି। ଯେତିକି ଅନୁମାନ କରାଯାଉଥିଲା, ଆକଳନ କରାଯାଉଥିଲା, ତାଠୁ ଅଧିକ ଭୟଙ୍କର ହେଇପାରେ ଅମ୍ଫାନ, ଏଭଳି ଆକଳନ ବର୍ତ୍ତମାନ କରାଯାଉଛି।
ଦେଖନ୍ତୁ ପ୍ରବୀଣ, ଗତକାଲି ଯେହେତୁ ଫାୟାର ଡିପାର୍ଟମେଣ୍ଟର 15ଟି ଟିମ୍ ଗତକାଲି ସମ୍ବଲପୁର ଜୋନ୍ରୁ ଆସିଛନ୍ତି, ଏହା ସହିତ ଏନ୍ଡିଆର୍ଏଫ୍ ମଧ୍ୟ 2ଟି ଟିମ୍ ଆସି ବାଲେଶ୍ୱରରେ ପହଞ୍ଚିଗଲେଣି। ବର୍ତ୍ତମାନ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖେଇ ଏନ୍ଡିଆର୍ଏଫ୍ ଯେଉଁଠି ଅଛି କ୍ୟାମ୍ପ, ସେଠି ବର୍ତ୍ତମାନ ଆମେ ଅଛୁ। କିଭଳି ଭାବେ ଏନ୍ଡିଆର୍ଏଫ୍ ଟିମ୍ ଏକ ପ୍ରକାର ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ସ୍ଥାନମାନଙ୍କୁ ଯିବା ପାଇଁ।
ଓକେ, ଆଶୁତୋଷଙ୍କ ପାଖକୁ
ବ୍ୟବସ୍ଥା କରାଯାଇଛି। ଏହା ସହିତ ଯେଉଁ ଫାୟାର ବିଭାଗ ହେଉ କିମ୍ବା ଏନ୍ଡିଆର୍ଏଫ୍ ଟିମ୍ ହେଉ, ସମସ୍ତଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଏକ ପ୍ରକାର ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସେହି ସ୍ଥାନମାନଙ୍କୁ ଯିବ ଯେଉଁ ସ୍ଥାନମାନଙ୍କୁ ସେମାନଙ୍କୁ ଆଲର୍ଟ କରାଯାଇଛି। ଏହା ସହିତ ସେମାନଙ୍କର ବିଭିନ୍ନ ସରଞ୍ଜାମକୁ ମଧ୍ୟ ସେମାନେ ନେଇ ଯିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହେଉଛନ୍ତି। ଯଦି କହିବା ବାଲେଶ୍ୱରରେ ଯେଉଁ ରହିଛି 5ଟି ବ୍ଲକ, ସେ 5ଟି ବ୍ଲକ ଏକ ପ୍ରକାର ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହେଉଛି, ଯେହେତୁ ସେହି ଅଞ୍ଚଳ ବିଭିନ୍ନ ସମୟରେ ବନ୍ୟା ବେଳେ ସେଇ ଅଞ୍ଚଳ ଲୋକମାନେ ପ୍ରଭାବିତ ହୁଅନ୍ତି। ଏହା ସହିତ ବାତ୍ୟା ହେଲେ ମଧ୍ୟ ସେଇ ଅଞ୍ଚଳ ଲୋକମାନେ ବିଶେଷ ଭାବେ ପ୍ରଭାବିତ ହୁଅନ୍ତି। ତ ସେଇ ଅଞ୍ଚଳ ଲୋକମାନଙ୍କୁ କିଭଳି ଭାବେ ଥଇଥାନ କରାଯାଇପାରିବ ସେ ନେଇ ଏକ ପ୍ରକାର ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେଉଛି।
ଆଶୁତୋଷ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି।
ଏହା ସହିତ
ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରକାଶ, ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲା ଏହି 6ଟି ଜିଲ୍ଲା ଭିତରେ ନଥାଇପାରେ, କିନ୍ତୁ ଏଠି ବର୍ଷା ଆଜିଠୁ ଆରମ୍ଭ ହୋଇଯିବ ଏବଂ ପବନ ମଧ୍ୟ ବହିବ। ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ?
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଯେ ଯଦି ଆମେ ବାତ୍ୟା କଥା ଦେଖିବା ତାହେଲେ ଗଞ୍ଜାମ ବାସିନ୍ଦା ଆଗରୁ ଅନେକ ଏ ପ୍ରକାର ଅଭିଜ୍ଞତା ହାସଲ କରିଛନ୍ତି, ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି। ମହାବାତ୍ୟା 1999 ଠାରୁ ଆରମ୍ଭ କରି ଫାଇଲିନ୍ ବାତ୍ୟା କୁହନ୍ତୁ, ହୁଡୁଡୁ ବାତ୍ୟା କୁହନ୍ତୁ କି ତିତିଲି କୁହନ୍ତୁ କି ଫନି କୁହନ୍ତୁ, ସବୁକୁ ସାମ୍ନା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବାତ୍ୟା କଥା କୁହାହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅମ୍ପାନ ସମ୍ପର୍କରେ ସେମିତି ନିର୍ଦ୍ଦିଷ୍ଟ ସୂଚନା ଆସିନାହିଁ ଯେ ପ୍ରକୃତରେ ତାର ପ୍ରଭାବ ଗଞ୍ଜାମ ଜିଲ୍ଲା ଉପରେ କେତେ ପଡ଼ିବ। କିନ୍ତୁ ଗୋପାଳପୁରରେ ଯେଉଁ ରହିଛି ଡପଲାର ୱେଦର ରାଡାର କେନ୍ଦ୍ରର ଯିଏ ଅଛନ୍ତି ମେଟ୍ରୋଲୋଜିଷ୍ଟ, ତାଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା ତାର ପ୍ରଭାବରେ ଆଜି ସନ୍ଧ୍ୟାଠାରୁ ବର୍ଷା ଆରମ୍ଭ ହୋଇଯିବ। କେବଳ ଗଞ୍ଜାମ ନୁହଁ, ଗଜପତି ସହିତ କୋରାପୁଟ, ରାୟଗଡ଼ାରେ ମଧ୍ୟ ସେଇ ବର୍ଷା ଅନୁଭୂତ ହେବ। ଏଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି, ଯେହେତୁ ଆଗରୁ ସେମାନଙ୍କର ଅଭିଜ୍ଞତା ଅଛି ଯେ କୋଉ ପ୍ରକାର ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଲେ ତାକୁ କେମିତି ସାମ୍ନା କରାଯିବ, ତାକୁ କେମିତି ମୁକାବିଲା କରାଯିବ। ଜିଲ୍ଲାପାଳ ନିଜେ ସମସ୍ତ ଫ୍ରଣ୍ଟଲାଇନ୍ ଅଫିସର ମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଆପଣଙ୍କର ତହସିଲଦାର ଠାରୁ ଆରମ୍ଭ କରି ବିଡିଓ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଅଧିକାରୀ ଅଛନ୍ତି, ଏନ୍ଏସିର ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି, ବିଶେଷ କରି ତଳି ଅଞ୍ଚଳ ଉପରେ ଫୋକସ୍ ଦିଆହେଇଛି, ବସ୍ତି ବାସିନ୍ଦାଙ୍କ ଉପରେ ଫୋକସ୍ ଦିଆହେଇଛି। ଯଦି ପବନର ବେଗ ବଢ଼େ, ଯଦି ବର୍ଷାର ତୀବ୍ରତା ବଢ଼େ, ତାହେଲେ ତାକୁ କେମିତି ମୁକାବିଲା କରାଯିବ, କିପରି ତଳି ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଏଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ସଜାଗ କରାଯାଇଛି। କିନ୍ତୁ ଗୋଟେ ପ୍ରବୀଣ କହି ରଖେ, ଯେହେତୁ କରୋନାର ଛାଟ ବର୍ତ୍ତମାନ ପ୍ରତିଦିନ ସାମ୍ନା କରିବାକୁ ପଡୁଛି ଗଞ୍ଜାମ ବାସିନ୍ଦାକୁ, ଜିଲ୍ଲା ପ୍ରଶାସନକୁ, ନିଶ୍ଚିତ ରୂପେ ଆମେ କହିପାରିବା କୋଉଠି ନା କୋଉଠି ଟିକେ ଅସୁବିଧା ହେଇପାରେ। ଏଥିପାଇଁ ଯେତେବେଳେ ହଠାତ୍ ଦରକାର ପଡ଼ିବ ବାତ୍ୟା ଆଶ୍ରୟସ୍ଥଳୀ, ଯେହେତୁ ଅନେକ ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ କିମ୍ବା ଶିକ୍ଷାନୁଷ୍ଠାନ କୁହନ୍ତୁ, ସେସବୁକୁ ବର୍ତ୍ତମାନ ସଙ୍ଗରୋଧ କେନ୍ଦ୍ର କରିଦିଆଯାଇଛି, ଅସ୍ଥାୟୀ ମେଡିକାଲ କ୍ୟାମ୍ପ ରୂପେ ତାକୁ ପରିଣତ କରାଯାଇଛି, ଯେଉଁଠିକି ପ୍ରବାସୀ ଓଡ଼ିଆମାନଙ୍କୁ ରଖାଯାଇଛି। ଏଣୁ ଯଦି ଏ ପ୍ରକାର କିଛି ସ୍ଥିତି ଉପୁଜେ ତାହେଲେ ନିଶ୍ଚିତ ରୂପେ କିଛି ଅସୁବିଧା ହେଇପାରେ। ତଥାପି କିନ୍ତୁ ଯଦି ଆମେ ଦେଖିବା ତାହେଲେ ପ୍ରାକ୍ଟିକାଲି ଯଦି ଆମେ ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ ତାର ଗୋଟେ ନକ୍ସା ପ୍ରସ୍ତୁତ କରିସାରିଛନ୍ତି। ଯଦି ସେମିତି କିଛି ସ୍ଥିତି ଉପୁଜେ ତାହେଲେ ତାକୁ କେମିତି ସାମ୍ନା କରାଯିବ।
ଓକେ ପ୍ରକାଶ, ଜିଲ୍ଲା ପ୍ରଶାସନ ତାହେଲେ ପ୍ରସ୍ତୁତ ଅଛି ବୋଲି ଆମେ କହିପାରିବା। ମୁଁ ଆଶୁତୋଷ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯେଉଁ 6ଟି ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯାଉଛି, ବାଲେଶ୍ୱରରେ ବି ଆମେ ଯଦି ଦେଖିବା ଆଶୁତୋଷ କି ଏଠି କଚ୍ଚା ଘର ଭୁଶୁଡ଼ିବା ନେଇ ଅନୁମାନ କରାଯାଉଛି ଏବଂ ପକ୍କା ଘର ମଧ୍ୟ ପ୍ରଭାବିତ ହୋଇପାରେ। ରେଳ ସେବା, ବିଜୁଳି ସେବା, ମୋବାଇଲ ସିଗ୍ନାଲ ମଧ୍ୟ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ଗଛ ମଧ୍ୟ ଉପୁଡ଼ି ପଡ଼ିବ, ଏଭଳି ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି। ଏହାକୁ ଦେଖିକି କଚ୍ଚା ଘରରେ ଯେଉଁମାନେ ରହୁଛନ୍ତି, ବର୍ତ୍ତମାନ ଛପର ଘରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ, ଆଜିଠୁ ବୋଧେ ଏ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଶୁତୋଷ।
ନିଶ୍ଚୟ ପ୍ରବୀଣ, ଆଜିଠାରୁ ସେହି ପ୍ରକ୍ରିୟା ଆରମ୍ଭ ହେବ। ଗତକାଲିଠାରୁ ମଧ୍ୟ ବିଭିନ୍ନ ତଳିଆ ଅଞ୍ଚଳକୁ ସ୍ଥାନୀୟ ବିଡିଓ ଏବଂ ତହସିଲଦାର ମାନେ ଯାଇଥିଲେ ଏବଂ ସେଇଠି ଲୋକମାନଙ୍କୁ ବୁଝେଇଥିଲେ, ଯେତେବେଳେ ପବନ ହେବ କିମ୍ବା ବର୍ଷା ହେବ ସେତେବେଳେ ଭୟଭୀତ ନ ହୋଇ ପ୍ରଶାସନର କଥାକୁ ମାନିବା ପାଇଁ ମଧ୍ୟ ସେମାନେ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ 587ଟି ମଧ୍ୟ ବିଭିନ୍ନ କୋଠା ଏବଂ ବିଭିନ୍ନ କଲେଜକୁ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁଠି ଯେତେବେଳେ ପବନର ବେଗ ବୃଦ୍ଧି ହେବ, ଯେତେବେଳେ ଲୋକମାନଙ୍କୁ ଅସହାୟ
ହଁ, ପୁରା ସଜାଗ ରହିଛି ଜିଲ୍ଲା ପ୍ରଶାସନ ଆମେ କହିପାରିବା। ଆଉ କିଛି ସମୟ ପରେ ଅନ୍ତତଃ ପକ୍ଷେ ଯେତେବେଳେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ପ୍ରକୃତରେ ଲୋକଙ୍କୁ ଥଇଥାନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯିବ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ପ୍ରଶାସନ କେତେ ଆକ୍ଟିଭ ରହିଛି ଅମ୍ଫାନ ସହିତ ମୁକାବିଲା କରିବା ପାଇଁ। ଧନ୍ୟବାଦ ପ୍ରକାଶ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ ଏବଂ ଆଶୁତୋଷ ମଲ୍ଲିକ ସିଧାସଳଖ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇ ଆମକୁ ତାଜା ସୂଚନା ଦେଉଥିଲେ।